ଯାଜପୁର, ନୂଆ ସହର, ନୂଆ ସ୍ୱପ୍ନ।
Hello friends, welcome back to our channel. ତ ଭାବୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଆଜି ଆସୁଅଛି ଗୋଟେ ବହୁତ ବଢ଼ିଆ ଭିଡ଼ିଓଟେ। ଇଏ ଆଉ ଆପଣମାନେ ତ ଟାଇଟଲରୁ ହିଁ ଜାଣିଯାଉଥିବେ, ଇଏ ହେଉଛି ବିରଜା କ୍ଷେତ୍ରର ରଥଯାତ୍ରା। ଆପଣମାନେ ସମସ୍ତେ ଜାଣିଥିବେ ଜଗନ୍ନାଥଙ୍କର ରଥଯାତ୍ରା, ଆଉ କୌଣସି ସୂର୍ଯ୍ୟ ମନ୍ଦିର ମଧ୍ୟ ହେଇଥାଏ ରଥଯାତ୍ରା, ଆଉ ଲିଙ୍ଗରାଜଙ୍କର ବି ରଥଯାତ୍ରା ଥାଏ, ଶିବଙ୍କର ବି ରଥଯାତ୍ରା ଥାଏ। କିନ୍ତୁ ଇଏ ହେଉଛି ଗୋଟିଏ କ୍ଷେତ୍ର, ଶକ୍ତି କ୍ଷେତ୍ର। ଭାରତର କୌଣସି ଶକ୍ତି କ୍ଷେତ୍ର କିମ୍ବା କୌଣସି ମାଆଙ୍କ କ୍ଷେତ୍ରରେ ରଥଯାତ୍ରା ହେଇନଥାଏ। ଆଉ ଏଠି ହିଁ ଗୋଟିଏ କ୍ଷେତ୍ର, ଯେଉଁଟାକି ବିରଜା କ୍ଷେତ୍ର, ଶକ୍ତି କ୍ଷେତ୍ର, ସେଇଟା ହିଁ ରଥଯାତ୍ରା ହେଇଥାଏ। ଏ ରଥଯାତ୍ରା କେବଳ ହିଁ 9 ଦିନ ହିଁ ହେଇଥାଏ। ଆଉ ଇଏ ହିଁ ନବରାତ୍ରି ହିଁ ଷ୍ଟାର୍ଟ ହେଇଥାଏ। ନବରାତ୍ରିରେ 9 ଦିନ ବାହାରକୁ ବାହାରନ୍ତି ଏଇଥିପାଇଁ କି ଯେତିକି ପାପି ଆଉ ଏମାନଙ୍କୁ ସଂହାର କରିବାକୁ, ଯେମିତି ଦୁର୍ଗତି ନାଶିନୀ ମା ସଂହାର କରିବାକୁ ଆସିଛନ୍ତି ମହିଷାମର୍ଦ୍ଦିନୀକୁ, ସେମିତି ମା ମଧ୍ୟ ପରିକ୍ରମା କରନ୍ତି ଦୁଷ୍ଟ ଇଏକୁ, ନେଗେଟିଭ୍ ଏନର୍ଜିକୁ ଧ୍ୱଂସ କରିବା ପାଇଁ। ତ ଚାଲନ୍ତୁ, ୱାନ୍ ବାଇ ୱାନ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ତଥାପି ମୁଁ ଆପଣଙ୍କୁ ମନକୁ ଫ୍ରେଶ୍ କରାଇ ଦେଉଛି ଜଗନ୍ନାଥ ମନ୍ଦିରର ରଥଯାତ୍ରା କିଛି ଭିଡ଼ିଓ ଦେଖେଇକି। ଏଇଟା ହେଉଛି, ଚାଲନ୍ତୁ ଆମେ ଜଗନ୍ନାଥ ମନ୍ଦିରର ରଥଯାତ୍ରା ଦେଖାଇ ଦେଉଛି। ତାପରେ ଆମେ ଦେଖିବା ଲିଙ୍ଗରାଜଙ୍କର, ତାପରେ ଦେଖିବା ସୂର୍ଯ୍ୟଙ୍କର, ଲାଷ୍ଟକୁ ମୁଁ ଆଉ ଆମର ମା ଶାରଳା, ମା ବିରଜାଙ୍କର ମଧ୍ୟ ଆପଣଙ୍କୁ ଦେଖାଇଦେବି। ଚାଲନ୍ତୁ। ଭାବୁଛି ଆପଣ ଏନ୍ଜୟ କରିଥିବେ। ତ ଏବେ ଚାଲନ୍ତୁ ରୁକୁଣା ରଥ ଯାତ୍ରା ଦେଖିବା ଆଉ ତାପରେ ଆଗକୁ ଯିବା। ରୁକୁଣା ରଥରେ ମଧ୍ୟ ବାହକ ଥାଆନ୍ତି ସେଇ ବ୍ରହ୍ମା, ଯେଉଁଟାକି ଆମର ବିରଜା କ୍ଷେତ୍ରରେ ବାହକ ମଧ୍ୟ ବ୍ରହ୍ମା ଥାଆନ୍ତି, ସେମିତି ଏଠି ମଧ୍ୟ ବାହକ ଥାଆନ୍ତି ବ୍ରହ୍ମା। ତ ଚାଲନ୍ତୁ ସେଇ ବିଷୟରେ ମଧ୍ୟ ଆମେ ଦେଖିବା। ଆଉ ରୁକୁଣା ରଥ ଦେଖିଲେ ଭାବୁଛି ନେକ୍ସଟ ଟାଇମ୍ ମଧ୍ୟ ଆର ଇଏ ରୁକୁଣା ରଥକୁ ଆପଣ ଆସିବେ, ଯେଉଁଟାକି ଅଶୋକାଷ୍ଟମୀରେ ପଡ଼ିଥାଏ, ଆସିବେ। ଆର ଡିଟେଲ୍ସ ଭିଡ଼ିଓ ମଧ୍ୟ କରିଛି, ଆର ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି, ନହେଲେ ବେଲ୍ ଆଇକନ୍ ଦେଇଦେଇଛି, ଆପଣ ଦେଖିପାରିବେ ଆଉ ଉପଭୋଗ କରିପାରିବେ। ତ ଚାଲନ୍ତୁ ଏବେ ମାଆଙ୍କର ରଥଯାତ୍ରା ଏନ୍ଜୟ କରିବା ଆଉ ମାଆଙ୍କର ଆଶୀର୍ବାଦ ମଧ୍ୟ ଭିକ୍ଷା କରିବା। ତାପରେ ମାଆଙ୍କ ରଥର ଆର୍କିଟେକ୍ଟ, ତାର ସାଇଜ କେତେ କ'ଣ, ତା ଡିଟେଲ୍ସରେ ତାପରେ ମୁଁ କହିବି। ଚାଲନ୍ତୁ ଏବେ ମାଆଙ୍କର ରଥ ଭିଡ଼ିଓ ଏବେ।
ବ୍ରହ୍ମାଣ୍ଡ ପୁରାଣର ବର୍ଣ୍ଣନା ଅନୁସାରେ ସୃଷ୍ଟିକର୍ତ୍ତା ବ୍ରହ୍ମା ବୈତରଣୀ ନଦୀ କୂଳରେ ମାତା ପାର୍ବତୀଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞ କରିଥିଲେ। ଆଉ ତାଙ୍କ ସ୍ତୁତିରେ ପ୍ରସନ୍ନ ହୋଇ ମାତା ପାର୍ବତୀ ସେହି ଯଜ୍ଞ ଶିଖାରୁ ଆବିର୍ଭୂତା ହୋଇ ଏହି ସ୍ଥାନରେ ମା ବିରଜା ଭାବରେ ଅବସ୍ଥାନ କଲେ। ସୋମବଂଶୀ ସମ୍ରାଟ ଯଯାତି କେଶରୀଙ୍କ ସମୟରେ ଯାଜପୁର ଥିଲା ଉତ୍କଳର ରାଜଧାନୀ। ଆଉ ସେହି ସମୟରେ ଏଠାରେ ସେ ଆୟୋଜନ କରିଥିଲେ ଦଶାଶ୍ୱମେଧ ଯଜ୍ଞ। ବିଶ୍ୱାସ ଅନୁସାରେ ଯଯାତି କେଶରୀଙ୍କ ରାଜଧାନୀ ଯଯାତିପୁର ପରବର୍ତ୍ତୀ ସମୟରେ ଯାଜପୁରର ନାମ ଲାଭ କରିଥିଲା। ସମୟର ଚକ ସହ ଏହି ସହର ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ନେଇ ଆଗକୁ ଗଡ଼ି ଚାଲିଲା।
ଦେଖନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ବିରଜା କ୍ଷେତ୍ରରେ ରଥଯାତ୍ରା। ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ଦେଖନ୍ତୁ କେତେ ଜନସମାରୋହ ଦେଖନ୍ତୁ।
ଏବେ ଆଉ ଗାଳି ଫାଳି ନାହିଁ ନା?
ଚାଲନ୍ତୁ ଶୁଣିବା ମନ୍ଦିରର ପୂଜାରୀ କ'ଣ କହୁଛନ୍ତି ସେଇ ରଥ ବିଷୟରେ ଆଉ ମନ୍ଦିର ବିଷୟରେ।
ରଥର ଆରୋହୀ ଦେବୀ ମା ବିରଜା। ରଥର ସାରଥୀ ସ୍ୱୟଂ ବ୍ରହ୍ମା। ରଥର ଚକ ସଂଖ୍ୟା ହେଲା 12ଟି। ଏହା ଦ୍ୱାଦଶ ସୂର୍ଯ୍ୟଙ୍କର ପ୍ରତୀକ। ପ୍ରତ୍ୟେକ ଚକ୍ରର ନାମ ଭିନ୍ନ। ଆଚ୍ଛା, ରଥର ଲମ୍ବ ହେଲା 14 ହାତ 4 ଆଙ୍ଗୁଳ। ରଥର ଓସାର ହେଲା 11 ହାତ 9 ଆଙ୍ଗୁଳ। ଉଚ୍ଚତାଟା ହେଲା 36 ହାତ 16 ଆଙ୍ଗୁଳ। କାଠ ସଂଖ୍ୟା 898।
ରଥର ବୈଶିଷ୍ଟ୍ୟତା ଭିତରେ କହିବାକୁ ଗଲେ ପ୍ରକୃତି ଆଉ ପୁରୁଷ ଦୁଇଟି ଜାଗାରେ ରଥ ଚାଲେ, ଯଥା ପୁରୁଷୋତ୍ତମ କ୍ଷେତ୍ର ପୁରୁଷ କ୍ଷେତ୍ର ଏବଂ ଶକ୍ତି କ୍ଷେତ୍ର ହେଉଛି ବିରଜା କ୍ଷେତ୍ର। ତେଣୁ ଇଏ ଅଭିନ୍ନ। ତେଣୁ ସେଠି ବି ମଧ୍ୟ 9 ଦିନ ରଥ ଚାଲେ, ଏଠି ମଧ୍ୟ 9 ଦିନ ରଥ ଚାଲେ। କିନ୍ତୁ ସେଠି ଆଷାଢ଼ ଶୁକ୍ଳ ଦ୍ୱିତୀୟା ଠାରୁ ଆରମ୍ଭ ହୋଇ ବାହୁଡ଼ା ଦିନ ଦଶମୀ ଦିନ ରଥ ଫେରୁଥିଲା ବେଳେ ଏ ଆଶ୍ୱିନ ଶୁକ୍ଳ ପ୍ରତିପଦା ତିଥି ଠାରୁ ମହାନବମୀ ପର୍ଯ୍ୟନ୍ତ ରଥର ପରିକ୍ରମା ବେଢ଼ା ଚାରିପାଖରେ ପ୍ରତ୍ୟେକ ଦିନ ଏକଥର ପରିକ୍ରମା କରାଯାଏ। 9 ଥର 9 ଦିନ ପରିକ୍ରମା କରେ। କଥା କହିବାକୁ ଗଲେ ଇଏ ରଥର ବୈଶିଷ୍ଟ୍ୟତା ହେଲା, ଦେଖୁଥିବେ ରଥ ପୁରୁଷୋତ୍ତମ କ୍ଷେତ୍ରରେ ପଛକୁ ଯାଏନି, କିନ୍ତୁ ବିରଜା କ୍ଷେତ୍ରରେ ଭୂତ ଆଉ ଭବିଷ୍ୟ ଏବଂ ଯାହା ଆଜି ଅଛି, ଭବିଷ୍ୟତରେ କ'ଣ ହେବାକୁ ଯାଉଛି, ତାହା ମଧ୍ୟ ରଥ ସୂଚେଇ ଦିଏ। ଏ ମାନବ ସମାଜକୁ ସୂଚେଇ ଦିଏ, ଅତୀତରେ କରିଥିବା ଭୁଲକୁ ଭବିଷ୍ୟତରେ ଭୁଲ କର ନା, ଆଗରେ ପସ୍ତେଇ ଯିବ।
ଭାବୁଛି ଏ ମାଆଙ୍କର ଆଶୀର୍ବାଦ ଆପଣ ନିଶ୍ଚିତ ପାଇଥିବେ ଆଉ ଭର୍ଚୁଆଲି ଆପଣ ମଧ୍ୟ ରଥ ଦେଖିପାରିଥିବେ। ତ ଯଦି ଏଇ ବର୍ଷ ପାରୁଛନ୍ତି, ଆହୁରି ମଧ୍ୟ ସମୟ ଅଛି, ଆସିକି ଏ ରଥ ପାଇଁ ଟାଣିପାରିବେ, ନହେଲେ କମିଂ ଇୟର୍ ପ୍ଲାନ୍ କରନ୍ତୁ। ଏ ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ, ସୋ that ଲୋକ ମଧ୍ୟ ଅଧିକ ଜାଣିପାରିବେ ଏହା ହେଉଛି ଭାରତ ବର୍ଷରେ ଗୋଟିଏ ଜାଗା ଯେଉଁଟାକି ଆମ ଓଡ଼ିଶାରେ ମାଆଙ୍କ ପୀଠରେ ରଥଯାତ୍ରା ହୁଏ। ହଉ, ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ମା ବିରଜା, ଜୟ ମା ଶକ୍ତି।